ସିବିଏସ୍ଇର ନିଷ୍ପତ୍ତି ଅନୁଯାୟୀ ଇଂରାଜୀ ମାଧ୍ୟମ ସ୍କୁଲରେ ଆଗାମୀ ଦିନରେ ପରୀକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କୋଭିଡ ପରୀକ୍ଷା ପଦ୍ଧତିକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି। ଭୂତାଣୁ କିଭଳି ଆମ ବ୍ୟବସ୍ଥାକୁ ପରିବର୍ତ୍ତନ କରୁଛି, ନୂଆ ବ୍ୟବସ୍ଥାକୁ ସାମ୍ନାକୁ ଆଣୁଛି, ତାହା ସିବିଏସ୍ଇର ଦଶମ ଆଉ ଦ୍ୱାଦଶ ପରୀକ୍ଷା କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଦଶମ ଆଉ ଦ୍ୱାଦଶ ପରୀକ୍ଷାକୁ ବର୍ଷରେ ଗୋଟିଏ ଥର ନକରି ଦୁଇଥର କରିବା ପାଇଁ ଆମେ ବାଧ୍ୟ ହେଉଛେ। ଗୋଟିଏ ପରୀକ୍ଷା ନଭେମ୍ବର ଆଉ ଡିସେମ୍ବର ମାସ ଭିତରେ ଏବଂ ଦ୍ୱିତୀୟ ପରୀକ୍ଷା ମାର୍ଚ୍ଚ ଆଉ ଏପ୍ରିଲ ମାସରେ ହେବ। ଗୋଟିଏ ପରୀକ୍ଷା ମଲ୍ଟିପୁଲ୍ ଚଏସ୍ ଏବଂ ଅନ୍ୟ ପରୀକ୍ଷାଟି ସଂକ୍ଷିପ୍ତ ଆଉ ଦୀର୍ଘମୂଳକ ପ୍ରଶ୍ନର ଉତ୍ତର ପାଇଁ ଏଥିରେ ବ୍ୟବସ୍ଥା ରହିବ। ଦୁଇଟି ପରୀକ୍ଷାର ଫଳ ଶେଷରେ ପିଲାଙ୍କୁ ଗ୍ରେଡ୍ ଦେବା କ୍ଷେତ୍ରରେ ଏହା ଏକ ନିର୍ଣ୍ଣାୟକ ଭୂମିକା ନେବ। ଏହା ପୂର୍ବରୁ ବହୁ ବାଟରେ ସିବିଏସ୍ଇ ଏବଂ ସିବିଏସ୍ଇ ଷ୍ଟାଇଲରେ ସିବିଏସ୍ଇ ଯେଉଁ କାର୍ଯ୍ୟ କରୁଛି, ଯେଉଁଭଳି ଢଙ୍ଗରେ ପରୀକ୍ଷା କରୁଛି, ଯେଉଁଭଳି ଢଙ୍ଗରେ ନିଜକୁ ପରିଚାଳିତ କରୁଛି, ଓଡ଼ିଶାର ବୋର୍ଡ଼ ଆଉ Council of Higher Secondary Education +2 ପାଇଁ ଯେଉଁ ବୋର୍ଡ଼ ରହିଛି, ଏ ଦୁଇଟି ଯାକ ସଂସ୍ଥା ସେଇ ନିଷ୍ପତ୍ତି ଅନୁକରଣ କରିଛନ୍ତି। ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନିଷ୍ପତ୍ତି ହେଉ, କ୍ଲାସ୍ ପରୀକ୍ଷା ଆଧାରରେ ଫଳ ବାହାର କରିବାର ଫର୍ମୁଲା ହେଉ, ପାଠ୍ୟକ୍ରମ କମେଇବା ଆଦି ସବୁ କ୍ଷେତ୍ରରେ ଏହି ନିଷ୍ପତ୍ତି ସିବିଏସ୍ଇ ଅନୁଯାୟୀ ନିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା କ୍ଷେତ୍ରରେ ସିବିଏସ୍ଇ ଭଳି ନିଷ୍ପତ୍ତି ନିଆଯିବ କି? ଆମ ପରୀକ୍ଷା ବ୍ୟବସ୍ଥାକୁ ବହୁ ଦୃଷ୍ଟିକୋଣରୁ ସମାଲୋଚନା କରାଯାଏ। ମାଟ୍ରିକ ପରୀକ୍ଷା ଏକ ଉତ୍ସବ ଭଳି ପାଳନ କରାଯାଇଥାଏ। ମାଟ୍ରିକ ପରୀକ୍ଷା ଜୀବନର ବଡ଼ ପରୀକ୍ଷା ବୋଲି ଆମେ ଗୋଟିଏ ବଡ଼ ଧରଣର ମାନସିକତା ତିଆରି କରୁଛୁ। ଏଇ ଢଙ୍ଗରେ ଆମେ ପ୍ରଚାର କରୁଛୁ, ଯାହାଫଳରେ ପିଲା ଚାପରେ ଥାଆନ୍ତି। ପିଲା ଚାପରେ ଥାଇ ପରୀକ୍ଷା ଫଳ ବାହାରିବା ପରେ ଆତ୍ମହତ୍ୟା କରିବାର ନଜିର ବି ଅନେକ ରହିଛି। ଅଷ୍ଟମରୁ ପିଲାଙ୍କୁ ବୁଝେଇ ଦିଆଯାଇଛି ଯେ ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ଜୀବନର ସବୁଠାରୁ ବଡ଼ ପରୀକ୍ଷା, ବଡ଼ ସୋପାନ। ବାରମ୍ବାର ପ୍ରଶ୍ନ ଉଠାଯାଏ ଯେ ଏହି ପରୀକ୍ଷା ପଦ୍ଧତିର ବିକଳ୍ପ ଅଛି ନା ନାହିଁ? ବର୍ଷରେ ଗୋଟିଏ ପରୀକ୍ଷା ବଦଳରେ ଦୁଇଟି କିମ୍ବା ତିନୋଟି ବା ଚାରୋଟି ପରୀକ୍ଷା କରାଯାଇପାରିବ କି ନାହିଁ? ଏହାଦ୍ୱାରା ପ୍ରତି 3 ମାସରେ ପିଲା ପଢ଼ିଥିବା ପାଠକୁ ନେଇ ପରୀକ୍ଷା କରାଯାଇପାରିବ, ଚାପ ଆଉ ବୋଝ କମାଇ ଦିଆଯାଇପାରିବ। କରୋନା ଚାପରେ ସିବିଏସ୍ଇ ଯେତେବେଳେ ଦୁଇଟି ପରୀକ୍ଷା କରିବାର ବାଟକୁ ଆପଣେଇଛି, ଓଡ଼ିଶା ସରକାର ସେଇ ବାଟ ଆପଣେଇବେ ନା ପାରମ୍ପରିକ ଭାବରେ ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା କରିବେ? କରୋନା ବହୁ ବାଟରେ ଆମ ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁଛି। ଦର୍ଶକ ବନ୍ଧୁ, ଏବେ ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ପରିବର୍ତ୍ତନ ଆସିବ କି? ପରମ୍ପରାରେ ପରିବର୍ତ୍ତନ ହେବ କି? ମାଟ୍ରିକ ପରୀକ୍ଷାର ଚାପ କମିବ କି? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ଦାସ ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ସୁଶାନ୍ତ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ସିବିଏସ୍ଇକୁ ଅନୁକରଣ କରି ମ୍ୟାଟ୍ରିକ ବୋର୍ଡ଼ ତାର ଢାଞ୍ଚାରେ ପରିବର୍ତ୍ତନ ଆଣିବ, ମାଟ୍ରିକ ପରୀକ୍ଷା ବର୍ଷରେ ଗୋଟିଏ ଥର ନ ହୋଇ ବର୍ଷରେ ଦୁଇଥର ବା ତିନିଥର ହେବ?
ନମସ୍କାର। ଆପଣ ଠିକ୍ ଭାବେ କହୁଥିଲେ ଯେ ସମୟ ହେଉଛି ଆମର ସବୁଠାରୁ ବଡ଼ ଶିକ୍ଷକ। କୋଭିଡ଼ ମହାମାରୀ ଆର ବର୍ଷ ଆମକୁ ଶିକ୍ଷା ଦେଇଛି କିପରି ଭାବେ ପରୀକ୍ଷା କରିବା, ପରିଚାଳନା କରିବା, ପରୀକ୍ଷା ଫଳ ପ୍ରକାଶନ କରିବାର ଅସୁବିଧା। ଆମେ ସେ ଅସୁବିଧାରୁ ଶିଖିଛେ ଯେ କିପରି ନିରନ୍ତର ପରୀକ୍ଷା କରିବା, ଦୁଇଥର ବୋର୍ଡ଼ରେ ପରୀକ୍ଷା, ଯେପରି ସିବିଏସ୍ଇ କରୁଛି, ଦୁଇଥର ପରୀକ୍ଷା କରି ପିଲାମାନଙ୍କ ଚାପ ହ୍ରାସ କରିବା, ପିଲାମାନଙ୍କୁ ପାଠରେ ନିମଗ୍ନ ରଖିବା ଏବଂ ଅଭିଭାବକ, ଶିକ୍ଷକ, ପିଲା ସମସ୍ତେ ମୂଳରୁ ଜାଣିପାରିବେ ଯେ ଆମର ଏଇ ବ୍ୟବସ୍ଥାରେ ପରୀକ୍ଷା ହେବ, ମନରେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଆମେ ପିଲାମାନେ ଏଇଭଳିଆ ଭାବରେ ଆମର ମୂଲ୍ୟାୟନ ହେବ। ତେଣୁ ଏହା ଏକ ଉତ୍ତମ ବ୍ୟବସ୍ଥା, ସମୟର ଆବଶ୍ୟକତା। ବୋର୍ଡ଼ କର୍ତ୍ତୃପକ୍ଷ, କାଉନସିଲ୍ କର୍ତ୍ତୃପକ୍ଷ ସେମାନେ ଏହାକୁ ବିଚାରକୁ ନେବେ ବୋଲି ମୁଁ ଆଶା କରୁଅଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ବର୍ଷକୁ କେତେ ଥର ପରୀକ୍ଷା ହେବା ଜରୁରୀ?
ଆଜ୍ଞା।
ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ଆଉ ପ୍ରଥମେ ଏଇ ଯୋଉ ଆପଣ ରଖିଛନ୍ତି ବିତର୍କଟେ, ଏଠି ମୁଁ କହିବା ପାଇଁ ଚାହୁଁଛି, ସିବିଏସ୍ଇ ଯୋଉ ଆଜି ବାହାର କରିଛନ୍ତି ତାଙ୍କର କାର୍ଯ୍ୟକାରିତା ଯେ ପରୀକ୍ଷା ଦୁଇଥର ହବ ବର୍ଷରେ, ଆମର ବି ଦୁଇଥର କରାଯିବ, ବହୁତ ଭଲ ହବ। କାହିଁକି ଦେଖନ୍ତୁ, ଆ ଦ୍ୱାରା ଦୁଇଟି ଜିନିଷ ହବ। ଆମ ଶିକ୍ଷାବର୍ଷ ଜଲ୍ଦି ଆରମ୍ଭ ହେଇପାରିବ। ଓଡ଼ିଶାରେ ଶିକ୍ଷାବର୍ଷଟା ସେପ୍ଟେମ୍ବରରେ ଆରମ୍ଭ ହଉଛି, କିନ୍ତୁ ସିବିଏସ୍ଇରେ ଶିକ୍ଷାବର୍ଷଟା ମାର୍ଚ୍ଚ ମାସରୁ ଆରମ୍ଭ ହେଇଯାଉଛି।
ଏଇଟା ଗୋଟେ ଆଗରୁ ଆରମ୍ଭ ହେଇପାରିବ। ଦ୍ୱିତୀୟ କଥା ହେଲା ସିଲେବସ୍ ସରିବ। ଆଉ ତୃତୀୟ କଥା ହେଲା ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢେଇ ପାରିବେ, ଆଉ ପିଲାମାନେ ସଜାଗ ରହିବେ, ଆଉ ପ୍ରତ୍ୟେକ ପାଠକୁ ତନ୍ନ ତନ୍ନ କରି ପଢିବେ। ଆଉ ଯୋଉ ଦୁଇ ଭାଗ ହେଇଯିବ, ସୁଶାନ୍ତ ବାବୁ ଯେମିତି କହୁଥିଲେ, ସେମାନଙ୍କର ଉପରେ ଚାପ ବି କମିବ। ଆଉ ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ପରୀକ୍ଷା ଆପଣ ଯୋଉ କହିଛି, ସିବିଏସ୍ଇ ସୁନ୍ଦର କରିଛି, ପ୍ରଥମଟା ଏମସିକ୍ୟୁ କରିଛି, ତାପରଟା ସବଜେକ୍ଟିଭ କରିଛି। ଯଦି ଆମର ବି ସେଇଭଳି ହବ ତାହେଲେ ଏଇଟା ଉତ୍ତମ ହବ। ଯଦି ଦୁଇଥର ହବ ତ ଆରମ୍ଭ କରାଯାଉ, ଦୁଇଥର ହେଲା ପରେ ତିନିଥର କଲେ ଆହୁରି ଭଲ ହବ। କିନ୍ତୁ ମନୋରଞ୍ଜନ ବାବୁ, ଏଇ କଥାଟା ମୁଁ କହିବି, ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ଗୋଟିଏ ରହୁଛି, ସେଇ ପ୍ରାକ୍ଟିକାଲଟା ଆଗରୁ କରିଦେବା ଉଚିତ। କାହିଁକି ଏଇଭଳି ମହାମାରୀ ଯଦି ଆଉ ଥରେ ରିପିଟ ହୁଏ, ତାକୁ ଯଦି ସର୍ବଶେଷରେ ରଖାଯାଏ ତାହେଲେ ପ୍ରାକ୍ଟିକାଲଟା ହେଇପାରିବ ନାହିଁ। ଆଉ ଗୋଟିଏ କଥା, ସରକାର ନିଶ୍ଚିତ ଭାବରେ ଏଟାକୁ ବାଧ୍ୟ କରିବେ ଅନୁଷ୍ଠାନ ମାନଙ୍କୁ ଯେ ସେମାନେ ପ୍ରାକ୍ଟିକାଲଟା କରିବେ। ବର୍ତ୍ତମାନ ପ୍ରାକ୍ଟିକାଲଟା କେବଳ ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କରେ ହଉଛି, ଆଉ ଆମର ସରକାରୀ ବେସରକାରୀ ମହାବିଦ୍ୟାଳୟ ପ୍ରାୟ ହେଇପାରୁନି। କାହିଁକି ସେଭଳି ସୁବିଧା ସେମାନେ ପାଉନାହାନ୍ତି। ତେଣୁ ସେଇଟାକୁ ବାଧ୍ୟ କରିବେ। ଏଇଟା ମୁଁ ଆପଣଙ୍କ ଜରିଆରେ କରିବା ପାଇଁ
ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଭାରତବର୍ଷରେ, ଓଡ଼ିଶାରେ ଯେତେବେଳେ ବିପଦ ପଡ଼େ, ଯେତେବେଳେ ସଙ୍କଟ ଆସେ, ତାପରେ ଯାଇ ଆମେ ଢାଞ୍ଚାଗତ ପରିବର୍ତ୍ତନ ଆଣୁ, ତାପରେ ଯାଇ ଆମେ ଗୋଟିଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରୁ। ବର୍ଷ ବର୍ଷ ଧରି ଗୋଟିଏ ଢଙ୍ଗରେ ପାରମ୍ପରିକ ଭାବରେ ଆମ ପରୀକ୍ଷା ହେଉଛି। ପରୀକ୍ଷା ପଦ୍ଧତିରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ କାହିଁକି ଆମେ ଚିନ୍ତା କରୁନା? ପୃଥିବୀର ଅନେକ ଭଲ ଦେଶ ଅଛନ୍ତି, ସମୃଦ୍ଧଶାଳୀ ରାଷ୍ଟ୍ର ଅଛନ୍ତି, ଯେଉଁମାନେ ବର୍ଷକୁ ଗୋଟିଏ ପରୀକ୍ଷା କରି ପିଲାର ଭାଗ୍ୟକୁ ନିୟନ୍ତ୍ରଣ କରିବାରେ ବିଶ୍ୱାସ କରନ୍ତି ନାହିଁ। ଆମର ଶିକ୍ଷାବିତ୍ମାନଙ୍କର ଜ୍ଞାନ କମ୍ ନାହିଁ, ସେମାନେ ମଧ୍ୟ ବିଦେଶ ଯାଉଛନ୍ତି, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଶିକ୍ଷା ପଦ୍ଧତି, ଶିକ୍ଷାଦାନ ପଦ୍ଧତି ଆଉ ପରୀକ୍ଷା ପଦ୍ଧତି ଉପରେ ସେମାନଙ୍କର ଯଥେଷ୍ଟ ଜ୍ଞାନ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆମେ ପରିବର୍ତ୍ତନ କଥା ଚିନ୍ତା କରିନୁ? ସିବିଏସ୍ଇ ପରୀକ୍ଷା ପରିବର୍ତ୍ତନ କଲେ, ଢାଞ୍ଚା ପରିବର୍ତ୍ତନ କଲେ ଆମେ ଚିନ୍ତା ଆଣୁଛୁ ଯେ ଆମେ ବି କରିପାରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ଆମେ ଚିନ୍ତା କରୁନୁ? ଆମେ କରୋନାକୁ ଅପେକ୍ଷା କରିଥିଲେ ବ୍ୟାପକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ଏହାର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ଦାସ?
ନାଇଁ ଆଜ୍ଞା, ସଦାବେଳେ ମାନସ ମନ୍ଥନ ଚାଲିଛି କିପରି ଗୋଟିଏ ବ୍ୟବସ୍ଥାକୁ ଆମେ ସମୟକ୍ରମେ ପରିବର୍ତ୍ତନ କରିବା ଏବଂ ତାର ବିକାଶ କରିବା। ତେଣୁ ନିଶ୍ଚିତ ଭାବେ ମୁଁ ଭାବୁଛି ବୋର୍ଡ଼ କର୍ତ୍ତୃପକ୍ଷ, କାଉନସିଲ୍ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନେବେ ଏବଂ ଯେପରି ନିରନ୍ତର ପରୀକ୍ଷା, ପ୍ରତି ମାସ ଗୋଟିଏ ଗୋଟିଏ ଟେଷ୍ଟ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ସାର୍ ଯାହା କହିଲେ, ଏବଂ ଯେଉଁ ପିଲାମାନଙ୍କର ଥାଏ ପ୍ରୋଜେକ୍ଟ ତାକୁ ସବୁ କରେଇବେ, ପିଲାମାନଙ୍କର ନମ୍ବରକୁ ଠିକ୍ ଭାବରେ ରେକର୍ଡ଼ିଂ କରିବେ ଏବଂ ଆବଶ୍ୟକ ପଡ଼ିଲେ ସରକାର ବା ବୋର୍ଡ଼ କର୍ତ୍ତୃପକ୍ଷ ଯଦି ନିଷ୍ପତ୍ତି ନିଅନ୍ତି ସିବିଏସ୍ଇ ପଦ୍ଧତିରେ ଆମେ ମୂଲ୍ୟାୟନ କରିପାରିବା।
ନା, ଆମେ ଆଜି ପର୍ଯ୍ୟନ୍ତ କାହିଁ କରୁନଥିଲେ? ନା ଭାବୁଥିଲେ ଆମେ ଯେମିତି ପରୀକ୍ଷା କରୁଛେ ବହୁତ ଭଲ କରୁଛେ ବୋଲି?
କରୁନଥିଲେ ଏଥିଲାଗି ଯେ କରିବାର ଆବଶ୍ୟକତା ଆମେ ଅନୁଭବ କରୁନଥିଲେ। ଯେତେବେଳେ ଆବଶ୍ୟକତା ଅନୁଭବ କଲେ ସେତେବେଳେ ଆମେ କରିବା ପାଇଁ ଯାଉଛେ। ପରିସ୍ଥିତି ଆମକୁ ବାଧ୍ୟ କରୁଛି ଏପରି ଭାବେ ନିଜକୁ ପରିବର୍ତ୍ତନ କରିବା ଲାଗି।
ତ ଭୂତାଣୁ ଆମ ଭିତରେ ପରିବର୍ତ୍ତନ ଆଣୁଛି, ଢାଞ୍ଚାଗତ ପରିବର୍ତ୍ତନ ଆଣୁଛି, ପରିବର୍ତ୍ତନ ଆଣିବା ପାଇଁ ଆମକୁ ବାଧ୍ୟ କରୁଛି ଶ୍ରୀଯୁକ୍ତ ପଣ୍ଡା। ତ ଆମେ କ'ଣ ଏମିତି ଭାବୁ ଯେ ଆମେ ଯାହା କରୁଛୁ ତାହା ଠିକ୍? ପ୍ରତିବର୍ଷ ଆମ ବ୍ୟବସ୍ଥାର ମୂଲ୍ୟାୟନ ହେବା ଉଚିତ କି ନୁହେଁ? ଆମେ ଯେଉଁ ପାଠ ପଢ଼ାଉଛୁ ସେ ପାଠ ଠିକ୍ ଅଛି କି ନାହିଁ ଏବଂ ଏ ପାଠରେ କି ପ୍ରକାର ପରିବର୍ତ୍ତନ ଦରକାର, ପରୀକ୍ଷା ପଦ୍ଧତିରେ କି ପ୍ରକାର ପରିବର୍ତ୍ତନ ଦରକାର, କ୍ଲାସରୁମ୍ ଟିଚିଂରେ କି ପ୍ରକାର ପରିବର୍ତ୍ତନ ଦରକାର, ଏ ସମ୍ପର୍କରେ ମଧ୍ୟ ନିରନ୍ତର ଭାବରେ ଆମେ ଆଲୋଚନା କରିବା ଉଚିତ କି ନୁହେଁ? ତ ଆମେ ଭାବୁଛୁ କି ଶ୍ରୀଯୁକ୍ତ ପଣ୍ଡା ଯେ ଭାରତବର୍ଷରେ, ଓଡ଼ିଶାରେ ଏ ଯେଉଁ ପଦ୍ଧତି ଏ ବହୁତ ସ୍ଲୋ, ଆମେ ବହୁତ ଧୀରେ ଧୀରେ ଚିନ୍ତା କରୁଛୁ, ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ବର୍ଷ ବର୍ଷ ସମୟ ଲାଗୁଛି। ଶ୍ରୀଯୁକ୍ତ ପଣ୍ଡା।
ମନୋରଞ୍ଜନ, ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ଏଇଭଳି ଆପଣଙ୍କ ମନୋରଞ୍ଜନ ଲାଇଭରେ ବହୁତ ଥର ଡିସ୍କସନ କରିଛନ୍ତି। ଏଇ କଥାଟାକୁ ଆପଣ ସବୁବେଳେ ଏମ୍ଫାସିସ୍ ଦେଇଛନ୍ତି ଯେ କଣ୍ଟିନ୍ୟୁଅସ୍ ଆମର ନିରନ୍ତର ଭାବେ ପରୀକ୍ଷା ହଉ, ଆଉ ଥରେ ପରୀକ୍ଷା ରଥଯାତ୍ରା ଭଳି ନ କରି ତାକୁ ବାରମ୍ବାର କରାଯାଉ, ତା ଦ୍ୱାରା ପିଲାଙ୍କର ଗୋଟେ ଉଦ୍ଦୀପନା ବଢିବ ଆଉ ନିଜକୁ ଗଢି ପାରିବେ। ଏଇଟା ଆପଣ ବହୁତ ଥର କହିଛନ୍ତି। ବର୍ତ୍ତମାନ ସେଇ ସମୟ ଆସିଛି, ଆପଣ ଯାହା କହିଲେ ଭୂତାଣୁ ଆମକୁ ଶିକ୍ଷା ଦେଇଛି, ଆମେ ତାଠୁ ଶିଖିବା।
କିନ୍ତୁ ଗୋଟିଏ କଥା ମନୋରଞ୍ଜନ ବାବୁ, ଆମର ବହୁତ ସମୟରେ କ'ଣ ହୁଏ, ଆମର ସବୁ ଜିନିଷ ପ୍ରିନ୍ସିପଲଟା ଆକ୍ସେପ୍ଟ କରିଦଉ, କିନ୍ତୁ ଆମର ଉତ୍ତରଦାୟିତ୍ୱର ଅଭାବ ହେଇଯାଏ ଆଉ କାର୍ଯ୍ୟକାରିତାର ଅଭାବ ହେଇଯାଏ। ଆପଣ ଦେଖନ୍ତୁ, ଆମ ଶିକ୍ଷାବର୍ଷଟା ଯଦି ଆମେ ତାକୁ ଷ୍ଟ୍ରିକ୍ଟଲି ଆରମ୍ଭ କରିବୁ ମେ ମାସରେ ବା ଏପ୍ରିଲ ମାସରେ, ଯେମିତି ସିବିଏସ୍ଇ ଆରମ୍ଭ କରୁଛି, ତାହେଲେ ଆମେ ପ୍ରଶସ୍ତ ସମୟ ପାଇବୁ ଆମର କାର୍ଯ୍ୟକାରିତା କରିବା ପାଇଁ। ବହୁତ ପରିତାପର ବିଷୟ, ଆମ ପ୍ରଥମ ବର୍ଷଟା ଆମ ଆରମ୍ଭ ହଉ ହଉ ସେପ୍ଟେମ୍ବର ହଉଛି ଆଉ ଶେଷ ସରିଯାଉଛି ଫେବୃଆରୀରେ ସରିଯାଉଛି। ଦ୍ୱିତୀୟ ବର୍ଷ ସେଇଭଳି ଅବସ୍ଥା ହଉଛି। ଏଣୁ ତାକୁ ଯଦି ସିଷ୍ଟମାଟିକାଲି ଆପ୍ରୋଚ କରାଯିବ, ପ୍ଲାନ୍ କରାଯିବ ଆଉ କୌଣସି କାରଣରୁ ଶିକ୍ଷାକୁ ଗୌଣ କରାଯିବନି, ତାହେଲେ ନିଶ୍ଚିତ ଭାବରେ ଆମେ ଶିଖିବା ଆଉ ଆମ ପିଲାମାନେ ଆହୁରି ଭଲ କରିପାରିବେ। ଯେତେବେଳେ ଓଡ଼ିଶା ପିଲା ଯୋଉଠିକି ଯାଇଛନ୍ତି ଭଲ କରିଛନ୍ତି। କଣ୍ଟିନ୍ୟୁଅସ୍ ଯଦି ଆସେସମେଣ୍ଟ ହବ, ପିଲା ନିଜକୁ ବି ଅନୁଷ୍ଠାନ କରିପାରିବ ଆଉ ପିଲାମାନେ ନିଜକୁ ନିଜକୁ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବେ।
ଓକେ, ସେ ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କୋଭିଡ଼-19 ଚାଲିଛି, ସ୍କୁଲ ବନ୍ଦ ହେଇଛି, ସ୍କୁଲ ଆଉ ଖୋଲୁନି, କେବେ ଖୋଲିବ ତାର କୌଣସି ଗ୍ୟାରେଣ୍ଟି ଆମ ପାଖରେ ନାହିଁ, କଲେଜ କେବେ ଖୋଲିବ ତାର ଗ୍ୟାରେଣ୍ଟି କିଛି ନାହିଁ। ତ ଆରି ଭିତରେ ଆମେ ଯେମିତି ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଉଛୁ, ଯେଉଁଭଳି ଢଙ୍ଗରେ ପିଲାଙ୍କ ପାଖରେ ପହଞ୍ଚୁଛୁ, ଆମେ କ'ଣ ଆଶା କରିପାରିବା ଯେ ଆଗାମୀ ନଭେମ୍ବର ଭିତରେ ଆମ ପିଲା ପ୍ରଥମ ଟର୍ମ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯିବେ ବୋଲି?
ଆଜ୍ଞା, ପ୍ରଥମ ଟର୍ମ ପରୀକ୍ଷା ପାଇଁ ତାଙ୍କୁ କୋର୍ସକୁ ପ୍ରଥମେ 30% କମାଯାଇଅଛି। 70%ରୁ 25, 35% କୋର୍ସ ପଢ଼ାଯିବ। ତେଣୁ ବର୍ତ୍ତମାନ ଠାରୁ ଶିକ୍ଷକମାନେ ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଅନଲାଇନ୍ ଶିକ୍ଷା ମାଧ୍ୟମରେ ଚେଷ୍ଟା କଲେ 35% କୋର୍ସ ସରିବା ସମ୍ଭବପର। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ସାର୍ ଯେଉଁ କହୁଥିଲେ ଯେ ଶିକ୍ଷାବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ସେପ୍ଟେମ୍ବରରୁ ଆରମ୍ଭ ହେଉଛି କେବଳ ଏଇ ମହାମାରୀ ଲାଗି। ଆମର ବ୍ୟବସ୍ଥାରେ ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଉଅଛି, କିନ୍ତୁ ଏ ମହାମାରୀ ଲାଗି ଏ ବର୍ଷ ସେପ୍ଟେମ୍ବରକୁ କରିବା ପାଇଁ ଆମେ ବାଧ୍ୟ ହେଉଛେ। ତେଣୁ କୋର୍ସକୁ କିପରି ଶିକ୍ଷକମାନେ ସୁନ୍ଦର ଭାବେ ପଢ଼ାଇ ପାରିବେ, କିପରି ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଏକାଡେମିକ୍ ଇନଷ୍ଟ୍ରୁମେଣ୍ଟ ଦେଇପାରିବା, ଯଥା ଟିଚିଂ ନୋଟ୍ ଏବଂ MCQ questions ଆଉ PPT ମାଧ୍ୟମରେ ପାଠ ପଢ଼ାଇ ପାରିବା, ଯଦି ପିଲାମାନଙ୍କ ପାଖରେ ପାଠ ପଢ଼ି ପହଞ୍ଚି ପାରିବ। ଏବଂ ପିଲାମାନେ ବର୍ତ୍ତମାନ ଯେହେତୁ ପରୀକ୍ଷାଟି ଚଞ୍ଚଳ ହେବ ବୋଲି ଭାବିବେ, ସେମାନେ ପାଠପଢ଼ାରେ ନିମଗ୍ନ ରହିବେ, ତାଙ୍କର ପାଠର ଯଦି ଏକାଗ୍ରତା ବଢ଼ିବ ଏବଂ ସେମାନେ ପରୀକ୍ଷାରେ ଭଲ କରିବେ।
ଶ୍ରୀଯୁକ୍ତ ପଣ୍ଡା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆମେ ବର୍ତ୍ତମାନ ସୁଦ୍ଧା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନୁ। ଆମେ ଦେଖୁଛୁ ପାହାଡ଼ ଉପରେ କେମିତି ପିଲା ବସି ପାଠ ପଢ଼ୁଛନ୍ତି, ଗଛ ଉପରେ କେମିତି ବସି ପିଲା ପାଠ ପଢ଼ୁଛନ୍ତି। ଆହୁରି ଉପାନ୍ତ ଅଞ୍ଚଳ ଅଛି ଯେଉଁଠି ପିଲାଙ୍କ ପାଖରେ ଇଣ୍ଟରନେଟ୍ ନାହିଁ ବା ଆବଶ୍ୟକୀୟ ସୁବିଧା ନାହିଁ। ତ ଏ କ୍ଷେତ୍ରରେ ଯେଉଁ ଢଙ୍ଗରେ ଆମେ ଯାଉଛୁ, ଆମେ ବହୁ ପିଲାଙ୍କୁ ବାଟରେ ଛାଡ଼ିଯିବା ପାଇଁ ବାଧ୍ୟ ହେବୁ। ମାଟ୍ରିକ ପରୀକ୍ଷା ଦେବା ପାଇଁ ହୁଏତ ସେମାନେ ସମର୍ଥ ନ ହୋଇପାରନ୍ତି। ଏଭଳି ଏକ ସିଚୁଏସନ୍ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ, ମୁଁ ଆପଣଙ୍କର ଚ୍ୟାନେଲରେ ହିଁ ବହୁତ ଥର ଆମେ ଦେଖିଛୁ ସେଇଟା। ଗଛ ଉପରେ, ପାହାଡ଼ ଉପରେ, ଗାଁଠୁ 5 କିଲୋମିଟର ଆଗକୁ ଆସି ଗୋଟିଏ ମୋବାଇଲରେ ଚାରି ଜଣ ପିଲା ପଢିଛନ୍ତି। ଏଇଠି ସରକାରଙ୍କର, ଏଇଟା ହଉଛି ଭାରତ ସରକାର ଆଉ ଓଡ଼ିଶା ସରକାର ଯଦି ୟାକୁ ନିଜର କର୍ତ୍ତବ୍ୟ ଭାବିବେ ଆଉ ଯଦି ୟାକୁ ଗୋଟେ ପ୍ରାୟୋରିଟି ଦେବେ, ମନୋରଞ୍ଜନ ବାବୁ, ଏଇଟା କିଛି ବଡ଼ କଥା ହବନି। ଇଣ୍ଟରନେଟ ସୁବିଧା ଦେବାଟା ଆମର ଦୁଇ ସରକାରଙ୍କର ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବରେ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆଉ ଗୋଟେ ୟୁଟ୍ୟୁବରେ ପଢା ହେଲେ, ୟୁଟ୍ୟୁବରେ ଷ୍ଟୋର ହେଇକି ରହିଗଲା ପାଠଟା, ପିଲାମାନେ ଯଦି ସେଇ ସମୟରେ ଇଣ୍ଟରନେଟ ଫେସିଲିଟି ନ ପାଉଛନ୍ତି, ପର ସମୟରେ ତାକୁ ପାଇକି ପଢିପାରିବେ। ତେଣୁ ଏଇଟା ହଉଛି ଚେଷ୍ଟା। ଆଉ ଚେଷ୍ଟା ଖାଲି ନୀତି ନିୟମ ନ କରି ନୀତି ନିୟମ କାର୍ଯ୍ୟକାରିତା ଯଦି କରାଯାଇ ପାରିବ, ଆମେ ନିଶ୍ଚୟ ସକ୍ସେସଫୁଲ ହବା। ଆଉ ଯୋଉ ମୁଁ ଗୋଟିଏ କଥା ସୁଶାନ୍ତଙ୍କୁ କହିବା ପାଇଁ ଚାହୁଁଛି, ସେ ବୋଧେ ଭୁଲି ଯାଇଛନ୍ତି, ଆମର last date of application for +2 first year August ଶେଷ ମାସରେ ହୁଏ। ଏଣୁ ଆମର ସବୁବେଳେ ଅଗଷ୍ଟ ଶେଷ ମାସରେ ହୁଏ ଆଉ ପ୍ରଥମରେ ହୁଏ। ଏଣୁ ଆମର କେବେ ଏପ୍ରିଲ ମାସରେ କାର୍ଯ୍ୟକାରିତା ଆରମ୍ଭ ହୁଏନି, ଫାର୍ଷ୍ଟ ଇୟର କ୍ଲାସ ଆମର ଅଗଷ୍ଟ ହୁଏ। ଏଣୁ ସେଇଟା ବି ସରକାର ନେବାକୁ ପଡିବ, ରେଜଲ୍ଟ ବାହାରିବ କରି ଦେଇପାରିବ।
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀ ତ ସ୍କୁଲରେ ଅଛନ୍ତି ପିଲାମାନେ, ହେଇପାରିବ। ଏକାଦଶ ଶ୍ରେଣୀ ବି ଦରକାର, ଦ୍ୱାଦଶ ଶ୍ରେଣୀ ବି ଦରକାର। ଦ୍ୱାଦଶ ଶ୍ରେଣୀ ଆମ କଲେଜ ଖୋଲୁଛି ଜୁନ ମାସରେ, ଆଗ ଜୁଲାଇ ମାସରେ ଖୋଲେ କଲେଜ, ଜୁନ 17 ପରେ କଲେଜ ଖୋଲେ। ତେଣୁ ତାକୁ ବି କାର୍ଯ୍ୟ 11th କ୍ଲାସରେ ହିଁ ଆମର ଯଦି ଆରମ୍ଭ କରାଯାଇ ପାରିବ, ତାହେଲେ ହେଇପାରିବ।
ନିଶ୍ଚିତ ଭାବରେ। ତେଣୁ ଯଦି ପରୀକ୍ଷା ପଦ୍ଧତିରେ ଆମେ ସଂଶୋଧନ କରିବା ପାଇଁ ଚାହୁଁଛେ ଶ୍ରୀଯୁକ୍ତ ପଣ୍ଡା, ତାହେଲେ ଆମକୁ ଶିକ୍ଷାବର୍ଷ ଆରମ୍ଭର ସମୟରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଗୋଟିଏ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ ଏବଂ ଆଶା କରିବା ଯେ ଆଗାମୀ ଦିନରେ ପରୀକ୍ଷା ପଦ୍ଧତିରେ ସଂଶୋଧନ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 100% ପିଲାଙ୍କ ପାଖରେ ସ୍କୁଲ କେମିତି ପହଞ୍ଚିବ, ଶିକ୍ଷକମାନେ କେମିତି ପହଞ୍ଚିବେ, ଆମର ଶିକ୍ଷାଦାନ କେମିତି ପହଞ୍ଚିବ, ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଗରୁ କହିଛୁ, ବର୍ତ୍ତମାନ ମଧ୍ୟ କହିବା ପାଇଁ ଚାହିଁବୁ ଯେ ସରକାରଙ୍କର ପ୍ରଥମ ଦାୟିତ୍ୱ ହେବା ଉଚିତ ଓଡ଼ିଶାର ସବୁ ଗାଁରେ ଇଣ୍ଟରନେଟ୍ ଯୋଗାଇ ଦେବା। ଇଣ୍ଟରନେଟ୍ର ଦାବି ପାଣି ବିଜୁଳି ଭଳି, ସଡ଼କ ଦାବି ଭଳି। ବିଜୁଳି, ପାଣି ଆଉ ସଡ଼କ ସବୁବେଳେ ନିର୍ବାଚନର ପ୍ରସଙ୍ଗ ହୁଏ। ବର୍ତ୍ତମାନ ସମୟରେ ସଡ଼କ, ବିଜୁଳି, ପାଣି ସହିତ ଇଣ୍ଟରନେଟ୍କୁ ଆମେ ଯୋଡ଼ିବା ଉଚିତ। ସବୁ ଗାଁରେ ଯଦି ଆପଣ ଇଣ୍ଟରନେଟ୍ ପହଞ୍ଚାଇ ନ ପାରନ୍ତି, ତାହେଲେ ଆଗାମୀ ଦିନରେ ଆପଣ ପିଲାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଇଠି। ଯେଉଁଦିନ ଆମେ ପାହାଡ଼ ଉପରେ ପିଲାଙ୍କୁ ପାଠ ପଢ଼ିବାର ଦେଖୁଛୁ, ଗଛ ଉପରେ ପିଲାଙ୍କୁ ପାଠ ପଢ଼ିବାର ଦେଖୁଛୁ, ଆମ ବ୍ୟବସ୍ଥା ପ୍ରତି ଏହା ଏକ ଅପମାନ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଏବଂ ଶ୍ରୀଯୁକ୍ତ ପଣ୍ଡା।